ତେବେ କୋରୋନା ପାଇଁ ସବୁଠି କଟକଣା, ଖାସ କରିକି ଭିଡ଼ ସ୍ଥାନ ଉପରେ କଡ଼ାକଡ଼ି ଜାରି କରାଯାଇଛି କଟକଣା। ଆଉ ଏହାରି ମଧ୍ୟରେ ବସ୍ରେ ମଧ୍ୟ ଅଧିକ ଭିଡ଼ କରି ଯାତ୍ରୀଙ୍କୁ ନ ନେବା ପାଇଁ ପରିବହନ ବିଭାଗ ପକ୍ଷରୁ ଜାରି କରାଯାଇଛି ନିର୍ଦ୍ଦେଶ। ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ିଛି କଟକରୁ ବିଭିନ୍ନ ସ୍ଥାନକୁ ଯାଉଥିବା ବସ୍ ଉପରେ। ବସ୍ ଚଳାଚଳ କରୁଥିଲେ ମଧ୍ୟ ଯାତ୍ରୀଙ୍କର ସଂଖ୍ୟା ଢେର କମ୍ ରହିଥିଲା।
କୋରୋନା ପ୍ରଭାବ, ଯାତ୍ରୀବାହୀ ବସ୍ରେ ଅଧିକ ଭିଡ଼ ନ କରିବା ଲାଗି ପରିବହନ ବିଭାଗର ନିର୍ଦ୍ଦେଶ ପରେ ବଦଳିଛି ବାଦାମବାଡ଼ିର ଚିତ୍ର। ପ୍ରତିଦିନ ଭଳି ମଙ୍ଗଳବାର ବି ବାଦାମବାଡ଼ିରେ ଲାଗିଥିଲା ବସ୍ର ଭିଡ଼। ମାତ୍ର ପୂର୍ବ ଅପେକ୍ଷାରେ ନଥିଲା ଯାତ୍ରୀଙ୍କ ଭିଡ଼। ଆଉ ସବୁବେଳେ ଲୋକଙ୍କ ଗହଳି ଲାଗୁଥିବା ଲିଙ୍କ ରୋଡ ଥିଲା ଖାଁ ଖାଁ। ଲୋକମାନେ ଅଧିକ ସଚେତନତା ହେବା ସହିତ ସଂକ୍ରମଣ ବ୍ୟାପିବା ନେଇ ଭୟ ଥିବା କହିଥିଲେ।
ବସ୍ରେ ଯେହେତୁ ଯାହା ବି ହେଲେ ଗହଳି ରହିବ, ବସ୍ରେ ମାନେ ଓଭରଲୋଡ଼ିଂ ନ କରିବା ଦରକାର, ମାନେ ଯେତିକି କାପାସିଟି ବସ୍ର ସେତିକି ରହିବା ଦରକାର। ଆଉ ନିଜ ସୁରକ୍ଷା ନିଜ ହାତରେ, ଯେତିକି ନିଜେ ନିଜେ ନିଜକୁ କ୍ଲିନ୍ ରଖିବେ ସେତିକି ଚାନ୍ସେସ୍ କମ୍ ରହିବ। ଫେସ୍ ମାସ୍କ ୟୁଜ୍ କରିବେ, ତାପରେ ସାନିଟାଇଜରରେ ହାତ ସବୁବେଳେ ଧୋଇବେ।
ଏବେ ତ ଗଭର୍ଣ୍ଣମେଣ୍ଟ ବହୁତ ଜଲ୍ଦି ଆମର ଏବେ ସବୁ ମଲ୍ ଫଲ୍ ଯେଉଁ ବି ଗ୍ୟାଦରିଂ, ବାହାଘର ଭୋଜି ସବୁ ଆମର କ୍ୟାନସଲ୍ କରାହେଇଛି। ଏଇଟା ଭଲ ଡିସିସନ୍ ସରକାରଙ୍କର। ସରକାରଙ୍କ ତରଫରୁ ମୁଁ କହିବି ବହୁତ ଭଲ ଡିସିସନ୍ ନେଇଛନ୍ତି। ଆଉ ଏତିକି ଯେ ଆମେ ନିଜେ ସେଫ୍ ଟୁ your self, ଯେତିକି ଚାହିଁବ ନିଜକୁ ସେଫ୍ଟି ରଖିପାରିବ।
ଗତକାଲି ପରିବହନ ମନ୍ତ୍ରୀଙ୍କ ଘୋଷଣା ପରେ କଟକ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ମଧ୍ୟ କୋରୋନାକୁ ନେଇ ବେଶ୍ ସଜାଗ ହୋଇଛି। ପ୍ରତ୍ୟେକ କର୍ମଚାରୀଙ୍କୁ ବସ୍ରେ ଅଧିକ ଯାତ୍ରୀ ଭିଡ଼ ନକରି ଯିବା ଲାଗି କୁହାଯାଇଥିବା କହିଛନ୍ତି ବସ୍ ମାଲିକ।
ଆମେ ତ ଆଜ୍ଞା ଏଇ ସରକାର କହୁଛୁ ମାସ୍କ ପିନ୍ଧିକି ପୁରୀ ଆସିଛୁ ବି। ପୁରୀ ଆସିଛୁ, କହୁଛନ୍ତି ବାଟରେ ଚେକିଂ ଫେକିଂ ହେଉଛି, ତେଣୁ ମାଲିକମାନେ ଅର୍ଡ଼ର ଯେ ଆମେ ମାସ୍କ ପିନ୍ଧିକି ଯିବା ଆସିବା କରିବୁ। ଲୋଡ଼ିଂ ତ ଲୋକ ଜମା ନାହାନ୍ତି, କରେଣ୍ଟ କେହି ଲୋକ ତ କାହାକୁ କୁହା ଉଡ଼ୁଛନ୍ତି, ଗୋଟିଏ ଲୋକ ନାହାନ୍ତି। ଆସିଛୁ ଖାଲି, ଯାଉଛୁ ବି ଖାଲି। ସିଟ୍ ଫିଲ୍ଅପ୍ ହେଲେ ନା ଯାହା ହବ, ଫିଲ୍ଅପ୍ ହେବାର ଚାନ୍ସ ନାହିଁ।
ପରିବହନ ବିଭାଗ ତରଫରୁ ମନ୍ତ୍ରୀ ଯେଉଁ କାଲି ମନ୍ତବ୍ୟ ଦେଇଛନ୍ତି, ନିଶ୍ଚୟ ଏକ ସ୍ୱାଗତ ମନ୍ତ୍ରୀ କହିଛନ୍ତି ଆମେମାନେ ଓଭରଲୋଡ଼ିଂ ନେଉନୁ। ଆପଣମାନେ ମଧ୍ୟ ଦେଖୁଥିବେ ଲୋକ ହେଉନାହାନ୍ତି, ସେ ଦୃଷ୍ଟିରେ ରଖି ଆମେ ବି କହୁଛୁ କୌଣସି ଯାତ୍ରୀ ଆପଣମାନେ ଯାଆନ୍ତୁନି ଷ୍ଟାଣ୍ଡିଂ, ଯେତିକି ସିଟ୍ ସେତିକି ଯାଆନ୍ତୁ। ଆଉ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରକୁ ଆମେମାନେ ସଚେତନ କରେଇଛୁ, ତମେ ଆପଣମାନେ ମାସ୍କ ପିନ୍ଧନ୍ତୁ, ନହେଲେ ରୁମାଲ ଭିଡ଼ନ୍ତୁ।
ସବୁଠି କୋରୋନା ପାଇଁ ଘାରିଛି ଚିନ୍ତା। ତେବେ କୋରୋନାକୁ ଭୟଭୀତ ନ ହୋଇ ସଚେତନ ହେଲେ ହିଁ ମୁକାବିଲା କରିହେବ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।